ତ ଆମର ସବୁ କ'ଣ ଆଣିଛି?
ବଢ଼ିଆ ଝୁଲା ଦେଇଛନ୍ତି, ନାଲା ଝୁଲା ବଢ଼ିଆ ହେଇଛି। ସେ ସବୁ ଛୁଆ ଟିକେ ମଜବୁତ ଅଛି ନା। ପ୍ରଥମେ ପାଣି ବୋତଲ କାଢ଼ିବା। ମୁଁ ବାଟରେ ଗଲା ବସରେ ପଡ଼ିଯାଇଥାନ୍ତି, ଜାଣିଛୁ ନା?
ଯା।
ମୁଁ ଆଗରେ ଖେଳି ଆସିବା।
ଇଏ ଖେଳାଳି ଆମେ ଛାଡ଼ିବନି, ଇଏ ଖେଳି ସାରିଲାଣି।
ଟିଲ ନା କ'ଣ ଲେଖା ହେଇଛି?
ନା।
ହେଲାନି, ଏବେ ମୁଁ ଆଣିଲିନି ଭଙ୍ଗାଟା। ଏଇଟା ବଢ଼ିଆ ହେଇଛି, ଦାନ୍ତ ଅଛି ଆଗରେ। ତ ମୁଁ ଏଇଟା ଥାଳି ଗୋଟେ ଆଣିଛି ମଜବୁତ, କାରଣ ଆମ ଘରେ ସବୁ ଫଟା ମଟା ଖାଲି ଆମ ବୋଉର ସବୁ ଅଛି ତ।
ତ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ରାତି 8ଟାରେ।
କ'ଣ କହୁଛୁ?
ତ ଆମର ମାଛ ଆସିଛି, ଖାସ କରି ଏଇ ବ୍ୟକ୍ତି ପାଇଁ ମାଛ ଆସୁଛି। ଇଏ ଖାଇଲେ ଦିହ ଟିକେ ବଳ। ହାଁ।
100କୁ ନା 40 ଟଙ୍କା, କେତେ ଟଙ୍କା କହିଲା? 30 ଟଙ୍କା ନା?
ରସୁଣ 100କୁ 40 ଟଙ୍କା। ସିଏ କହିଲା 20, ଇଏ କହୁଛି 40।
ହଁ, ଆମେ ସେଇଥିରୁ ପେଷ୍ଟ ହେଇନାହିଁ ଦୁଇଟା।
ଆଉଟର ବୁଢ଼ୀ।
5-10 ଟଙ୍କା ନେଲା, ଭଲ ପେଷ୍ଟ, ଭଲ ଲାଗୁଛି ପକେଇବା ତରକାରୀ। ସବୁ ବିହାରୀ ଗୁଡ଼ା ସବୁ ନେଇଯାଉଛନ୍ତି ପେଷ୍ଟ ପ୍ରାୟ, ଭାରି ରେଟ୍, ପସନ୍ଦ ଲାଗୁନି ମତେ।
ପିଇଦେ ପାଣି। ତୋତେ ବାରମ୍ବାର କହିଲେ ଛିଡ଼ା ହେଇ ପାଣି ପିଇବୁନି। ଫଳ ତ କିଛି ଆଣିବୁନି ସାଙ୍ଗମାନେ, ଟାଇମ୍ ହେଉନି। ମାଛ ଫାଛ ଟିକେ ଭିଟାମିନ୍ ଆଣିକି ଦେବା କଥା ଆଉ ନା କ'ଣ?
କନ୍ଦ ଅଛି କାଲି।
ଇଆ ଟିକେ ଅନା ଆଉ।
ବିଟ୍ ରଖିନି, ସକାଳୁ ଇଏ କରିବି।
କନ୍ଦ ଆଣିଛି, ଆମ କନ୍ଦ ଶୁଖିଲାଣି, ବିଟ୍ ଶୁଖିଲାଣି, କିଛି କନ୍ଦ।
ନା, କାଲି କରିଦେମି ବିଟ୍ ଗ୍ରାଇଣ୍ଡର।
ହଁ, ସବୁ ଗ୍ରାଇଣ୍ଡର କରି ଚଞ୍ଚାଟି ପକେଇବୁ। କି ମାଛ ହେଇଛି?
ଏଇଟା ବା କି ମାଛ, କଣ କଣ ମାଛ ନା କଣ?
ଏଇଟା ପଣା ମାଛ ବା। ହଁ, ପଣା ମାଛ ହେଇଛି, କାରଣ ଆମେ ହେଉଛି ତିନିଟା ଲୋକ ନା, ଇଏ ତ 2 ପିସ୍, ଇଏ ତ 3 ପିସ୍, 5 ପିସ୍ ମାଛ।
ଖାଉନାହିଁ ମୁଁ, ମାତ୍ର ଖଣ୍ଡେ ଖାଇନି, ଏ ସବୁ ଖାଇବେ।
ହେଁ? 5 ପିସ୍ ମାଛ, ଆମେ 3 ଜଣ ଲୋକ। କାଲି ସୋମବାର, ଆଜି ରବିବାର, ତ ସେଥିପାଇଁ ଇଏ କରୁଛି। ତ ମାଛ ରୋଷେଇ ସରୁ।
ଦହି ଆଣିଥିଲି, ଦହି ଦେଇ ରାନ୍ଧିଥାନ୍ତି ତ।
ଏଇଟା ଆଣ୍ଟୁ ଧରିଲାଣି, ଏଠି ଛୁଆଟି ତ ଆଣ୍ଟୁ ଧରୁଛି, ଆଉ ବୟସ କିଛି ନା ତମର।
ମତେ ଖାଲି ଏଇ ମାଛକୁ ଖାଲି।
ତ କାଲି ହେଉଛି ଜାନୁଆରୀ 24, ଆମ ତରଫରୁ ସମସ୍ତଙ୍କୁ ଜାନୁଆରୀ 24।
ସ୍କୁଲରେ ସବୁ ମିଠା ଦିଅନ୍ତି।
ଏଇ ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଥିରେ ସ୍କୁଲ ଗଲାଣି। ପ୍ରାୟ ଛୁଆ ତ ସ୍କୁଲରେ ହେଉଛି ସମସ୍ତେ ବୁନ୍ଦିଆ ଆଉ ବିସ୍କିଟ୍ ଆଉ ଚକୋଲେଟ୍ ଖାଇବା ପାଇଁ ଯାଆନ୍ତି। ତାଙ୍କୁ ମତଲବ ନଥାଏ ଜାନୁଆରୀ 26 କ'ଣ ପାଇଁ ପାଳନ କରନ୍ତି। ମୁଁ ବି ଛୋଟ ଥିଲି, ମୋତେ ବି ସେଟା ମତଲବ କି ନଥିଲା କି କ'ଣ ପାଇଁ ପାଳନ କରାଯାଏ। ଆମେ ଯାଉ, ପତାକା ଧରୁ, ଗୀତ ଗାଉ, ଏ କେତେବେଳେ ବିସ୍କୁଟ୍ ମିଳେ ଦିଅ, ଆମେ ଖାଇକି ଦୌଡ଼ି ଯାଉ।
ଆଉ ଜଲିବି ଅନେଇଥିବୁ ବୁନ୍ଦିଆ ଦେ। ଆମ ସ୍କୁଲ ଜାନୁଆରୀ 26ରେ ଦେବେ ବୁନ୍ଦିଆ, ଖାଲି ବୁନ୍ଦିଆ ଦେଲେ।
ଆଉ ଆମ ମୋବାଇଲ କ୍ୱାଲିଟି ସାଙ୍ଗମାନେ ଟିକେ ଖରାପ, ପଇସା ପତ୍ର ଆମେ କିଣିବୁ, ସେଗୁଡ଼ା ଆଡ଼ଜଷ୍ଟ କରିନେ ଭିଡ଼ିଓ ଟିକେ।
ଆଉ ଅଗଷ୍ଟ 15 ଦେବେ ଖାଲି ଗୋଟେ ଗୋଟେ ଜଲିବି ଆଉ ଚକୋଲେଟ୍, ଆଉ କିଛି ନାହିଁ।
ତ କାଲିକି ଆମର ଡ୍ୟୁଟି ଛୁଟି, ଭାବୁଛି କାଲି ଟିକେ ମେଡ଼ିକାଲ ଯିବୁ ଚେକଅପ୍ କରିବା ପାଇଁ। ଡକ୍ଟର କହିଥିଲେ ଯେ ତୁମ 29 ତାରିଖ ଆସିବ ବୋଲି। 29 ତାରିଖ ପୁଣି ଛୁଟି କରିକି ମୁଁ ଯାଇପାରିବିନି ଆଉ। କାଲି ଛୁଟି ଅଛି ଆମ କମ୍ପାନୀ, ତ କାଲି ଆମେ ଟିକେ ହସ୍ପିଟାଲ ଯିବୁ। ଚେକଅପ୍।
ମେଡ଼ିକାଲ ଯାଇ ଯାଇ ମୋତେ ବିରକ୍ତ ଲାଗିଲାଣି, ଆଉ ଯାଇବି ଇଚ୍ଛା ହଉନି।
କାରଣ ଏଇଟା ଆମର 7 ମାସ କମ୍ପ୍ଲିଟ୍ ହେଇଯିବ। ଆଉ ତାପରେ ଘରୁ ଗଲେ
ଅବିନାଶ।
ଅଭିନୟ 3 ଜଣ ପଳେଇବା। ଆଉ ମାଛ ଆମର ଦେଖିପାରୁଥିବେ ପ୍ରାୟ ହେଉଛି ତେଲ କମ୍ ତେଲରେ, ଆଉ ପଇସା ପତ୍ର ନାହିଁ, ଯାହା ଚାଳେ। ନା ଉଡ଼ିକି ଯିବୁ। ତ କ୍ୟାସ୍ କେଉଁଠି ଆଣିବା? ଗଲାବେଳକୁ କାଲି ନେଇଯିବା କ୍ୟାସ୍। ଆଉ ଏଠି ଟମାଟୋ ରେଡ଼ି, ପିଆଜ ରେଡ଼ି, ଏଠି ସୋୟାବିନ୍ କଣ୍ଡ ତାର ଭେଦେଇଛି। ଆମେ ମାଛ ପାଇଁ ଯାଇଥିଲି, ତାକୁ ମନା କଲା ଭେଦେଇବୁନି ବୋଲି।
ମାଛ ଭାଙ୍ଗି ଯାଉଛି, ରହିଲାଣି କେତେବେଳୁ ନ ଆସିଲେ।
ତାର ଭେଦେଇଛି ନା ସୋୟାବିନ୍ ଭିଟାମିନ୍ଟା ବି ମୁଁ ତ କଞ୍ଚା ଖାଇଦେବି। କହିଲା ଭଲ ମାଛ ବୋଲି ଆଉ।
ଏ ଭାଙ୍ଗି ଯାଉଛି।
ଇଏ ମାଛ ଟିକେ ନରମ ମାଛ, ପଣା ମାଛ ହେଲା, ସେ ମାଛ ଟିକେ ଟାଣ।
ଏଇଟା କାହିଁକି ଆଣୁଥିଲା?
ସବୁବେଳେ ସେ ମାଛ ଖାଇ ଭଲ ଲାଗେ ନାହିଁ, ଏ ମାଛଟା ଭିଟାମିନ୍।
ମତେ ଏଇ ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି, ମତେ ଜମା ବି ଇଚ୍ଛା ହଉନି ଖାଇବା ପାଇଁ, ଖାଲି ବାଧ୍ୟ।
ଆଉ କ'ଣ ଖାଇବୁ ତାହେଲେ ତୁ?
ଖାଲି ଚୁନା ମାଛ ହୁଅନ୍ତା।
ଫ୍ୟାକ୍ଟ୍ରି ସାରା ସାଙ୍ଗମାନେ ମୋତେ ସମସ୍ତେ ଗାଳି ଦଉଛନ୍ତି, କହୁଛି ତୋ ସ୍ତ୍ରୀ ଖାଇବା ପାଇଁ ଦଉନି, ଖାଇବା ପାଇଁ ଦଉନି, ଏତେ ଶୁଖିଗଲାଣି, ଇଏ ଖାଇ ହିଁ ନାହିଁ। ତ ମାଛଟା ରୋଷେଇ ସରୁ, ପୁଣି ଦେଖା କାଲି ସକାଳକୁ ଆଉ।
ମୋ ରାଣୀ ହାରଟା କେମିତି ହେଇଥିଲା କମେଣ୍ଟରେ କହିବେ।
ରାଣୀହାର ଭିଡ଼ିଓ ଗଲାଣି, ସେଇଠି କହିବା କଥା ନା ଆଉ। ଆମର ଔକାତ ନାହିଁ ସାଙ୍ଗମାନେ, ରାଣୀହାର କିଏ ଆମେ କିଏ, ଆମେ ଖଟିଲେ ଖାଇବୁ। ଗୋଟେ ଇମିଟେସନ୍ ମଗେଇଥିଲା, ଆମେ ସେଇଟା ମଜାକରେ ପକେଇ ଦେଇଛୁ ଭିଡ଼ିଓଟା ଆଉ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜି ହେଉଛି ସୋମବାର, ଜାନୁଆରୀ 26 ବି। ତ ଆମେ ତ ଜାନୁଆରୀ 26 ଆମ କମ୍ପାନୀ ଛୁଟି। ତ ମୋ ତରଫରୁ ସମସ୍ତିକି ପ୍ରଥମେ ଜାନୁଆରୀ 26 ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଆଉ ସେମିତି ଭଲରେ ରୁହନ୍ତୁ, ଠାକୁର କରନ୍ତୁ ସେମିତି କିଛି ଦେହ ପା ସେମିତି ଭଲରେ ରୁହ। ମୁଁ ତ ଭଲରେ ଅଛି। ଆଉ ଏବେ ଦୋକାନ ଯାଇଥିଲା, ଆମେ ଆମର ଭାବିଛୁ ଟିକେ ମେଡ଼ିକାଲ ଯିବୁ ଚେକ୍ କରତେ।
କହିଥିଲେ 29 ତାରିଖ ଯାଇତେ, ଆମର ଛୁଟି ଆଜି ପଡ଼ି ଆଜି ଚାଲିଯିମୁ, ଆଉ ଯାଇ ହେବନି ଡ୍ୟୁଟି ଛୁଟି ମାରିକି, ସେଥିପାଇଁ ଆମେ ଆଜି ପଳେଇମୁ। ପାଣି ଟିକେ ଗରମ କରିମୁ, ଗାଧେଇମି। ପାଣି ମୁଁ ଦେଇ କଡ଼ଗାର ଆଣ ବସି ଦିଅନ୍ତି।
ସେ କ'ଣ ଆଣିଛି? କ'ଣ ଆଣିଥିଲ?
ସମୋସା ନାହିଁ ତା ଦୋକାନ। କଣ ଅଛୁ?
ଇଏ କ'ଣ ବରା?
ହେଲା ନା ପାର୍ସଲ?
ତୋର କେତେ ତୋ ମୋବାଇଲ ହଉନି କାହିଁକି? ହଁ, ହଉନି, ଦେଖାନି, ହଉନି କେମିତି? ସେଟା ପଇସା କ'ଣ ମାଗୁଛି? ଆଗେ ଆଡ଼ଭାନ୍ସ 25 ଟଙ୍କା ଦିଅ, ଆଉ ପଇସା 350 ଟଙ୍କା ଫୋନ୍ ପେ କଲେ ହିଁ ଭଲ ହବ, ଅଫର୍ ଅଛି।
ଖାଇବୁନି?
ତ ଇଏ ସକାଳୁ ସକାଳୁ ବରା ନେଇ ଆସିଛି।
କୋଉଠୁ ଆଣିଲୁ? ତା କତିରୁ ଆଣିଲୁ?
ହଁ।
ସେ ସବୁ ଆଇଁଷ ତେଲରେ ଇଏ କହିଲେ ପଚାରିଲୁ।
ହେ, ସୋମବାର ସେ ଆଇଁଷ କରେ ନା।
କହିଲେ ନା।
ତ ଏଇ ଗାଧୋଇ ପାଧୋଇ ସାରୁ ରେଡ଼ି ହେଇ ମୁଁ ଯାଉ ଟିକେ ବରା କ'ଣ ଆଣିଛି, ବରା ଗୋଟେ ଖାଇଦେବା, ଖାଇଦେଇକି ବାହାରି ପଡ଼ି ଯିବା। ଆଉ ଆଗରେ ଦେଖିବୁ ନା ଆଉ। ତ ଆମେ ଆସି ହସ୍ପିଟାଲରେ ପହଞ୍ଚିଗଲୁ। ଦେଖାଯାଉ କ'ଣ ଡକ୍ଟର କହୁଛନ୍ତି। ସବୁ ପ୍ରତି ମାସ ତ ଚେକଅପ୍, ଚେକଅପ୍, ଚେକଅପ୍। ଭିତରକୁ ଯିବା, ଦେଖିବା କ'ଣ ହେଉଛି।
ଆମେ ପ୍ରଥମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଆସିକି ବାଟରେ ଆସିଲୁ, ଚାଲି ଚାଲି ଆସିକି ଗୋଟେ ସାମାନ ଦୋକାନ ଦେଖାହେଲା। ସେ ଦୋକାନରେ ଆମେ କିଛି ସାମାନ କିଣିଲୁ, ଥାଳି ଫାଳି, ତସଲା। ଦେଖେଇମି ଘରକୁ ଗନେ କ'ଣ ନାହିଁ। ଦୋକାନ ସବୁ ଥାଳି ଫାଳି ବିକ୍ରି ହୁଏ, ସେଇ ଦୋକାନ ସବୁ ପଡ଼େ। ସେଇ ଦୋକାନ ଯାଇଥିଲୁ ଆମେ। ବଡ଼ ବଡ଼ ଦୋକାନଟେ, ସବୁ ପ୍ରକାର ସବୁ ଅଛି, ଲୁଗାପଟା ଆଉ ସବୁ ଭେରାଇଟି ପ୍ରକାର ସବୁ ଅଛି, ପ୍ଲାଷ୍ଟିକ୍ର ଡଲା ସବୁ କିଛି ଯାହା ଖୋଜିବେ।
ମୁଁ ଦେଖିଦେଇଛି ବାପା।
ତାପରେ ବି ଆମେ କିଣିକି ଆଣିଲୁ। ବାଟ ଗୋଟେ ଆମ୍ବ, ଏଠି ଆମ୍ବ ବିକ୍ରି ହେଉଥିଲା 20 ଟଙ୍କା ଲେଖା। ଆମେ ଯେତେବେଳେ ଆସୁ 20 ଟଙ୍କା ଲେଖା ଖାଇକି ଯାଉ, କିନ୍ତୁ ଆଜି 40 ଟଙ୍କା ନେଲା।
ହଁ, ନଉନେ।
ନେଲା। ଆମେ ଏଠି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରୁଛୁ, ବସ୍ ଆସିଲେ ଆମେ ଯିମୁ। ଆଉ ଉଫ୍, ମୋତେ ଭାରି ବାଧିଲାଣି। ସକାଳୁ ମୁଁ କେଉଁଠି ଦୁଇଟା ବି ଗୋଟେ ନଡ଼ୁଆ ଖାଇଥିଲି, ଆଉ ଖାଇନାହିଁ। ଏଇ ଆମ୍ବ ଇଚ୍ଛା ତ ଖାଇନି, ଭାରି କଷ୍ଟ ହେଲାଣି। ଯାଇକି କେମିତି ଭାତ ମୁଠେ ଖାଇମି। କ'ଣଟା କ'ଣ ତା ରୋଷେଇ କରିଥିବ କିଏ ଜାଣେ।
କ'ଣ ସେ ଆମ୍ବ ଲାଗୁଛି, ଲଙ୍କା ଗୁଣ୍ଡ ମେଞ୍ଚା ପକେଇ ଦେଇଛି।
ଖଟା ଲାଗୁଛି, ଭଲ ଲାଗୁଛି।
ହେ।
ଆମ୍ବ ଆଣିନଥାନ୍ତି, ପାଟା ଜଣା ତ ହେଇନାହିଁ। ମୁଁ ଜାଣିନଥିଲି 40 ଟଙ୍କା ଯଦି କହିଥାନ୍ତେ, ଆଗୁଆ କହିଥାନ୍ତେ, ମୁଁ ଆଣିଥାନ୍ତି।
ଆମେ କହିଲୁ ଡେଲି 20 ଟଙ୍କା। ନା ନା, ପ୍ରେମର 30 ଟଙ୍କା ନିଏ ନା?
20 ଟଙ୍କା।
ସେଠି ଆମ୍ବ 30 ଟଙ୍କା, 20 ଟଙ୍କା ନିଏ। ଆମେ ଅଲଗା।
କୁଳି ଗୋଟେ ଗ୍ଲାସ୍ ନେଇଥିଲେ 20 ଟଙ୍କା ଖାଇକି ଆଇଲେନି।
ପ୍ରେମରେ 20 ଟଙ୍କା ନିଏ, ଇଏ ବେଶୀ ନେଲା ଏଠୁ କଡ଼ା। ହେଲେ ତା କର୍ମ ସିଏ ଭୋଗି, ଆମର କ'ଣ ଅଛି।
ଏଇଠୁ 20 ଟଙ୍କା ଖାଇ ଯାଇଛନ୍ତି।
ଏ ତାର ଆମ୍ବ ଖାଉଛି। ମୁଁ ସକାଳୁ ବି କିଛି ଖାଇନି। ମୁଁ ସକାଳୁ କିଛି ଖାଇନି ନା, ଖାଲି ବରା ଟିକେ ଖାଇକି ଆସିଥିଲି ଯା।
ଫେର ହବ।
ତ ସବୁ ବସ୍ ଆଇଲାଣି, ଆମ ବସ୍ ଏପର୍ଯ୍ୟନ୍ତ ଆସିନି। ଆମେ ଯେଉଁଠି ଯିବୁ ସେ ବସ୍ ଆସିନି ଏପର୍ଯ୍ୟନ୍ତ। ଦେଖାଯାଉ କେତେବେଳେ ଆସୁଛି। ତ ରୁମ୍ ଗଲେ ଦେଖାହବ ଆଉ।
ତ ଆମେ 5ଟାରେ ଆସିକି ପହଞ୍ଚିଗଲୁ ରୁମ୍ର। ପହଞ୍ଚିକି ଆସିକି ଭାତ ଖାଇକି, ଆଳୁ କଷା କରିଥିଲା ଆମ କଣ୍ଢ, ଆଳୁ କଷା, ପିଆଜ, କଞ୍ଚା ଲଙ୍କା ଲଗେଇ ଖାଇଦେଇକି ଶୋଇପଡ଼ିନି। ଜୋରେ ଭୋକ ନାଗିଥିଲା। ତାପରେ ବସ୍ ତ ଡେରିରେ ଆଇଲା, 4ଟାରେ ଆଇଲା। ଆମ ଘରେ ଆସି ପହଞ୍ଚିଲା 5ଟା। ଚାଲି ଚାଲିକି ତ୍ରିପୁର ପୁଣି ଚାଲି ଚାଲିକି ଆସିବୁ ନା, ଆମ ଅବସ୍ଥା ପୁରା ଢିଲା ହେଇଥିଲା ଭୋକର। ଖାଇଦେଇକି ଶୋଇପଡ଼ିକି ଇହାଦେ ଉଠିକି ସଞ୍ଜ ହେଇଗଲା। ଆମେ ଉଠିକି ଦେଖିପାରୁଥିବେ ରାତି ହେଇଗଲାଣି। ଖାଇକି ଖାଇବା ବସିକି ପଡ଼ୁଛି, ମାଜିନୁ ବି ଟିକେ।
ପୁରୀ ଯାକ ବନେଇଛି।
ପୁରୀ ତାର କଣ୍ଠ ତାର ଦଳିଥିଲା। ମୁଁ ମୋର ଖାଇଦେଇ ତା ସାଙ୍ଗ ଟିକେ ପୁରୀ ଟିକେ ଛାଙ୍କିଦେନି। ନଳ ଦୁଇଟା ଆଣିଥିନୁ ଆମେ, ହେଣୁ ଛାଙ୍କିଦେନୁ। ଅଳ୍ପ ଦୁଇଟା ଆଣିଥିନୁ, ଛାଙ୍କିଛି। ଆଉ କହିଥିନି କି ଆମେ ସାମାନ ଆଣିଥିନି, ଦେଖେଇବି ବୋଲି କ'ଣ କ'ଣ ଆଣିଛି କ'ଣ ନାହିଁ, କ'ଣ ସାମାନ ଆଣିଛି। ତ ଚାଲ ଦେଖିବା। ଝୁଲା ଓପନ୍ କରି ଆମେ ସେଇଭଳିଆ ଝୁଲା ପତ୍ର ରଖିଦେଇ ଖାଇଦେଇକି ଦୁଇ ମୁଠା ଶୋଇପଡ଼ି ଥକାର। ଧର କ୍ୟାମେରାଟା, ନଳ ଦୁଇଟା ଖାଇଦେ। ନଳ କାହାକୁ ଭଲ ଲାଗେ ସାଙ୍ଗମାନେ? ମୋତେ ତ ଭଲ ଲାଗେ।
ହଁ।
ଆଉ କ'ଣ ଖାଉ?
ବଜାର ନଳ ଆଇଲା ନ ଆଇଲା।
ଏଇଟା ରଖିଦେନି କାହିଁକି କହନି, ଏଇ ଯୋଉ ପବନଟା ଦେଲେ ନା ଫାଙ୍କା ରହିଥିଲେ ନରି ନେଇଥାନ୍ତା, ଖାଇ ପାରିଥାନ୍ତେ। ମୁଁ ଛାଙ୍କିକି ଡାଇରେକ୍ଟ ପୁରେଇଦେନି ଗରମ ଗରମ।
ତ ଆମର ସବୁ କ'ଣ ଆଣିଛି?
ବଢ଼ିଆ ଝୁଲା ଦେଇଛନ୍ତି, ନାଲା ଝୁଲା ବଢ଼ିଆ ହେଇଛି। ସେ ସବୁ ଜିନିଷ ଟିକେ ମଜବୁତ ଅଛି ନା?
ପ୍ରଥମେ ପାଣି ବୋତଲ କାଢିବା। ମୁଁ ବାଟରେ ଗଲା ବସରେ ପଡି ଯାଇଥାନ୍ତି, ଜାଣିଛୁ ନା?
ଯା।
ମୁଁ ଆଗରେ ଖେଳି ଆସିବା।
ଇଏ ଖେଳାଳି ଆମେ ଛାଡ଼ିବନି, ଇଏ ଖେଳି ସାରିଲାଣି।
ଟିଲ ନା କଣ ଲେଖା ହେଇଛି?
ନା, ଟିଲ। ତ ଆମର ସାମାନ ହେଇଛି, ଆପଣ ଦେଖିଦେବି, ଦେଖନ୍ତୁ ସାମାନ। ଏତିକି ଟଙ୍କାର ସାମାନ ହେଇଛି।
ନଳ ଆଣିଛୁ ଆମେ।
ସିଏ ତ ଅଲଗା ପଇସା। ଇଏ ଏଇଟା ଖାଲି ବିଲ୍ ୟାର ଖାଲି।
ହଁ, ଏଇଟା ହେଇଛି।
ନଳ ତୁ ଆଣିଥିଲୁ ପୁରା ଫୁଲ, ଅଧେ ସାଙ୍ଗେ ଦେଇଥିଲୁ।
ଏଇଟା ଏଇ ଶତ୍ରୁଙ୍କୁ ମାରିବା ପାଇଁ, ଯିଏ ଆଟାକ୍ କରେ ଆମେ ତାକୁ ତା ଦେହରେ ୟା ଦେହରେ ଆଟାକ୍ କରିବୁ।
ନା, ଏଇଟା ପୋକ ହଉଛନ୍ତି ବୋଲି ସ୍ପ୍ରେ ହବ, ତାର ପାଇପ୍ ଆସିଛି ବା। ତ ଏଇଟା ଆମେ ଆଣିଛୁ, ଏଇ ଯୋଉ ପୋକ ହଉଛନ୍ତି ସବୁ ରୁମରେ।
କପଡ଼ା ଖାଇକି ସେଠି ବସର ମୁଁ ରଖିଦେଇଛି ଚଢେଇ ଚଢେଇ।
ଦେଖୁ ଶୁଖେଇକି ଖଟା ଦେହରେ ପକେଇ ଦେବୁ ନା।
ଏଇଟା ଆଣିଛି ଛାଙ୍କିନି, କ୍ଷୀର ଛାଙ୍କିମି।
ଏଇଟା କାର୍ଡ ଏଠି।
ଜୁସ୍ ଫୁସ୍ କରିମି, ଛାଙ୍କିମି ଆଣିଛି। 10 ଟଙ୍କା ନେଲା। 10 ଟଙ୍କା ଏଠି 15 ଟଙ୍କା ନେଲା ଲେଖା ହେଇଛି।
ହୁଁ, 15 ଟଙ୍କା, କିନ୍ତୁ ଡବଲ ଏଇଟା ନା।
10 ଟଙ୍କିଆଟା।
ହେ, ଡବଲ ଇଏ ଧର ଜାଲି।
ଏଇ ଡବା ଆଣିଛୁ ଆମେ, ଆମ ସଜ ଜିନିଷ ସବୁ ଏଠି ସେ ଜରିରେ ନାଇଲା ଆଉ ସବୁ ଅଳିଆ ହଉଛି। ଏଇ ଡବାଟା ଆଣିଛନ୍ତି, ମାନେ ଏଇଟା ନାଇଲେ ଆଉ ଭଲ ହବ। ଏଇଟା ପୁରେଇ ଦଉନି, 20 ଟଙ୍କା ନେଲା।
ଏ କୁପଡ଼ା ହେଇଯାଇ ଗଲା ଗଡ଼ିଆ, ଏ କୁପଡ଼ା ହେଇଯାଇ ତାଙ୍କ ଷ୍ଟେସନାରୀ ସବୁ କୁପଡ଼ା ହେଇଯାଇ। ନେ ନାଇଁ ରେ।
ତିନିଟା ଆଣିଛି, ଗୋଟେ କଣ୍ଠର ଆଉ ଦିଟା ମୋର। କୋଉଟା ନେବୁ?
ସବୁ ତ ସମାନ ସେ।
ନା, ଡିଜାଇନ ଅଲଗା ଅଲଗା ବା।
ତାର କ'ଣ?
ଦିଟା କିଲିପି ଆଣିଛି।
ସବୁ ବ୍ଲାକ୍ ବ୍ଲାକ୍ ଆଉ।
ଏ ସବୁ ଘରକୁ ନେଇଯିବି।
ଆଉ ଏଇଟା ଛାୟା ମାୟା ସୁତୁଲି ବାହାରି।
କଣଟୁ ବଜାର। ଛାୟା କହିଲାଣି।
ଆଉ ଛାୟା ବା କଣ କୁହେ, ଲୁଗା ଫୁଗା ସୁତୁଲି, ଧର କୋଉ ଲୁଗା ସୁତୁଲି ବାହାରିଗଲା, ତାକୁ ଡାମ୍ଫଣ ଯୋଉ ଛୁଞ୍ଚି।
ଭିଡ଼ିଓରେ। ନା, ପ୍ୟାଣ୍ଟ ଫ୍ୟାଣ୍ଟ ଅଲଗା ଅଲଗା ନାଡ଼ିଆ ଫାଡ଼ ବାହାରିଗଲେ ଯୋଉ ସେଟା ପ୍ଲାଷ୍ଟିକର ଡାମ୍ଫୁଣ ଭଳିଆ ହେଇଛି, ତା ଦେହରେ ତମେ ନିଜେ ମୁଁ ନେଇ ଆଇଲି ଗୋଟେ ଘର ବର୍ଷା ପିନ୍ ଗଡ଼ା କିଏ ଖୋଜିବ?
ସରୁ ବାଲା ସିନା ଆଣିଥାନ୍ତେ ଏତେ।
ସେଇ ବାଛି ତାର।
ସରୁବାଲା ନାଇଁ ବେ, ସରୁବାଲା ଯୋଉ ଥିଲା ସେଟା ହେଲେ ଖୋଲିଲାନି, ମାନେ ଏଇଟା ଯୋଉ ଏଇଭଳିଆ ଏଇ ହଉ ସେଟା ଏମିତି।